ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ନୂଆ ଅପଡେଟ୍ ଆସିଛି। ଏଣିକି ଡିଏଲ୍ ଟେଷ୍ଟ ପାସ୍ କରିବା ସହଜ ହୋଇଯିବ। ସରକାରଙ୍କ ପାଖରେ ଅନେକ ପେଣ୍ଡିଂ କେସ୍ ପଡ଼ି ରହିବା କାରଣରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ଏବେ ସହରର ବିଭିନ୍ନ ଅଟୋମେଟେଡ୍ ଡ୍ରାଇଭିଂ ଟ୍ରାକରେ ପରିବର୍ତ୍ତନ କରାଯିବ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ବହୁ ସଂଖ୍ୟକ ଲୋକ ଡିଏଲ୍ ଟେଷ୍ଟ ପାସ କରିବାକୁ ମୁସ୍କିଲ ହୋଇପଡୁଥିଲା। ଏହି ପରିବର୍ତ୍ତନ ଟ୍ରାନ୍ସପୋର୍ଟ ବିଭାଗ ଦ୍ୱାରା ଗଠିତ କମିଟି ଦ୍ୱାରା ନିଆଯାଇଛି। ଅଗଷ୍ଟ 8 ତାରିଖରୁ ଏହି ନୂଆ ନିୟମ ଲାଗୁ ହେବ। ଏଣିକି ଲୋକମାନେ ଟେଷ୍ଟରେ ଫେଲ୍ ହେବା ନେଇ ଆଉ କୌଣସି ସମସ୍ୟା ରହିବ ନାହିଁ। ଟ୍ରାକରେ ଅନ୍ତିମ ସର୍କଲର ଚଉଡ଼ା ବହୁତ କମ ଥିଲା। ଅନ୍ୟ ଦୁଇ ସର୍କଲଠାରୁ ଏହା ଛୋଟ ଥିବାରୁ ଅଧିକାଂଶ ଦୁଇଚକିଆ ଯାନ ଚାଳକ ଗୋଡ଼ ତଳେ ରଖିବାକୁ ବାଧ୍ୟ ହେଉଥିଲେ। ଫଳରେ ସେମାନେ ଟେଷ୍ଟରେ ପାସ କରିପାରୁ ନଥିଲେ। ଯେତେବେଳେ ଜଣେ ଡିଏଲ୍ ଟେଷ୍ଟରେ ଫେଲ୍ ହେଉଥିଲେ, ତାଙ୍କୁ ପରବର୍ତ୍ତୀ ସପ୍ତାହରେ ନୂଆ ତାରିଖ ମିଳିଯାଉଥିଲା। ମାତ୍ର କେସ୍ ବଢ଼ିବା କାରଣରୁ ନୂଆ ତାରିଖ ମିଳିବାରେ ବିଳମ୍ବ ଘଟୁଥିଲା। ମାତ୍ର ଏବେ ଅନ୍ୟ ଦୁଇ ସର୍କଲର ଚଉଡ଼ା ସହ ଅନ୍ତିମ ସର୍କଲର ଚଉଡ଼ା ସମାନ କରାଯିବ। ଏଥିସହ ଚାଳକମାନେ ନିଜ ପାଦକୁ ତଳେ ରଖିବାର ଉପଯୋଗ କରିପାରିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି।